ଆପଣଙ୍କର ପରିଚୟ?
ମୁଁ ଜୟକୃଷ୍ଣ ସାମଲ, ଜେନେରାଲ ସେକ୍ରେଟାରୀ, ରାଜଧାନୀ କଳା ସଂସଦ।
ସାର୍, ରାଜଧାନୀ କଳା ସଂସଦର ଆଜି ଆନୁଆଲ୍ ଫଙ୍କସନ୍ ଉପରେ ଆପଣଙ୍କର ମୁଖ୍ୟ ଅତିଥି ଭାବରେ କିଏ ଆସିଥିଲେ ଆଉ କ'ଣ ଆପଣଙ୍କର ମତ ରଖିଲେ?
ଆମର ମୁଖ୍ୟ ଅତିଥି ହିସାବରେ ଆସିଥିଲେ ମାନ୍ୟବର ବିଧାୟକ, ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଏବଂ ସମ୍ମାନିତ ଅତିଥି ଭାବରେ ଆସିଥିଲେ ଡକ୍ଟର ସଂଘମିତ୍ରା ମିଶ୍ର, ପୂର୍ବତନ ପ୍ରଫେସର, ଓଡ଼ିଆ ଭାଷା ସାହିତ୍ୟ ବିଭାଗ, ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ ମୁଖ୍ୟ ବକ୍ତା ହିସାବରେ ଆସିଥିଲେ ଡକ୍ଟର ବିଜୟ କୁମାର ଜେନା, ପ୍ରିନ୍ସିପାଲ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ।
ସଙ୍ଗୀତ ମହାବିଦ୍ୟାଳୟ। ଆଜି ଆପଣଙ୍କର ଯେଉଁ ଆନୁଆଲ୍ ଫଙ୍କସନ୍ ହେଉଛି, ଆନୁଆଲ୍ ଫଙ୍କସନ୍ କ'ଣ ଆପଣଙ୍କର ମତ ସବୁ ରଖିଲେ ସେମାନଙ୍କ ଅତିଥିମାନେ?
ସେମାନେ ଏଇ ପୁରାତନ ଅନୁଷ୍ଠାନର ଗୀତ, ନୃତ୍ୟ, ତାପରେ ତାଳବାଦ୍ୟ ଏବଂ ଓଡ଼ିଶୀ ସଙ୍ଗୀତ, ଓଡ଼ିଶୀ ନୃତ୍ୟ ଉପରେ ସେମାନେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ ଏବଂ ଆମକୁ ସାହାଯ୍ୟ ସହଯୋଗ କଲେ ବୋଲି ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଜେନା ମଧ୍ୟ ମତବ୍ୟକ୍ତ।
ଆପଣଙ୍କର ଏଇ ଅନୁଷ୍ଠାନ କ'ଣ ସବୁ ଶିକ୍ଷା ଦିଆହେଉଛି, ଯାହାଫଳରେ ଆପଣଙ୍କର ଦର୍ଶକମାନଙ୍କୁ ବା ମାନେ ପ୍ୟାରେଣ୍ଟସ୍ମାନଙ୍କୁ ଆପଣ ଆକର୍ଷିତ କରିବେ?
ଆମର ଇଏ ରାଜଧାନୀ କଳା ସଂସଦରେ ଆଠଟି ବିଷୟରେ ଶିକ୍ଷା ଦିଆହେଉଛି। ତାପରେ ସେଥିରେ ହେଲା ଓଡ଼ିଶୀ ନୃତ୍ୟ, ଓଡ଼ିଶୀ vocal, Hindustani vocal, guitar, violin, tabla, fine art, ଏହିପରି ଭାବରେ ଛାତ୍ରମାନେ ଶିକ୍ଷା କରୁଛନ୍ତି। ସେଠି 6 ବର୍ଷରୁ 70 ବର୍ଷ ପର୍ଯ୍ୟନ୍ତ ଛାତ୍ର ଅଛନ୍ତି।
ଆଜ୍ଞା, ଏ ଅନୁଷ୍ଠାନରେ କେତେ ପିଲା ଆପଣଙ୍କର ବର୍ତ୍ତମାନ ଅଛନ୍ତି?
ଆମର 250ରୁ ଅଧିକା ପିଲା ଏখানে ଅଛନ୍ତି।
ଆଜ୍ଞା, ଆପଣଙ୍କର ଆଗକୁ ଫ୍ୟୁଚରର ଆପଣଙ୍କର ଏଇ ରାଜଧାନୀ କଳା ସଂସଦ ଉପରେ କ'ଣ ଆପଣଙ୍କର ପ୍ଲାନିଂ ଅଛି, ଫ୍ୟୁଚର ପ୍ଲାନିଂ?
ନା, ରାଜଧାନୀ କଳା ସଂସଦର ମେନ୍ ହେଉଛି ବର୍ତ୍ତମାନ ଏ ଦୁଇଟି ସଂସ୍ଥା ଦ୍ୱାରା ଆମ ପିଲା ପରୀକ୍ଷା ଦେଉଛନ୍ତି। ତାର ଗୋଟିଏ ସଂସ୍ଥା ହେଲା ଯେ ଗାନ୍ଧର୍ବ ମହାବିଦ୍ୟାଳୟ ମଣ୍ଡଳ, ମିରଜ, ମହାରାଷ୍ଟ୍ର ଏବଂ ତା ଅଣ୍ଡରରେ ଆମର ଓଡ଼ିଶୀ ନୃତ୍ୟ, ହିନ୍ଦୁସ୍ତାନୀ ଭୋକାଲ, ତବଲା, ବଇଁଶୀ ପିଲା ପରୀକ୍ଷା ଦେଉଛନ୍ତି। ଅନେକ ଅନୁଷ୍ଠାନ ହେଉଛି ପ୍ରାଚୀନ କଳା କେନ୍ଦ୍ରର ଅଣ୍ଡରରେ ଆମର ଓଡ଼ିଶୀ ଭୋକାଲ ଏବଂ ଆମର ବେହେଲା ଏବଂ ଚିତ୍ରକଳାର ପିଲା ପରୀକ୍ଷା ଦେଉଛନ୍ତି। ଏବଂ ଆମର 2 ଶତାଧିକ ପିଲା ପ୍ରତିବର୍ଷ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହେଉଛନ୍ତି।
ସାର୍, ଆସନ୍ତାକାଲି କିଏ ଅତିଥି ଭାବରେ ଆସୁଛନ୍ତି, ମୁଖ୍ୟ ଅତିଥି ଭାବରେ?
ଆଜିର ଉଦ୍ଘାଟକ ଭାବରେ ଆସୁଛନ୍ତି ଡକ୍ଟର ରବିନାରାୟଣ ସେନାପତି, IAS, ପୂର୍ବତନ ଉନ୍ନୟନ କମିଶନ, ଓଡ଼ିଶା ଏବଂ ମୁଖ୍ୟ ଅତିଥି ଭାବରେ ଆମକୁ ମେୟର ପ୍ରତିଶ୍ରୁତି ଦେଇଛନ୍ତି ଆସିବେ ବୋଲି। ସମ୍ମାନିତ ଅତିଥି ଭାବରେ ଆମର ଦୈନିକ ଭାସ୍କରର
ପ୍ରଦୋଷ ପଟ୍ଟନାୟକ।
ସମ୍ପାଦକ ପ୍ରଦୋଷ ପଟ୍ଟନାୟକ ଆସିବେ ଏବଂ ଆମର 35 ନମ୍ବର ନିର୍ମାଣ କରିଛନ୍ତି। ମୋ ସମୟରେ ହେଇଛି ଅଡ଼ିଟୋରିୟମ୍ ଏବଂ ଟଏଲେଟ୍ ବ୍ଲକ୍। ଏଥିପାଇଁ ଆମର ସାଂସଦ ସ୍ୱର୍ଗତ ବସନ୍ତ ପରିଡ଼ା ଏବଂ ଆମର ବୈଜୟନ୍ତ ପଣ୍ଡା ଟଙ୍କା ସାହାଯ୍ୟ ଦେଇଛନ୍ତି। ବର୍ତ୍ତମାନ ଆମର ଆବଶ୍ୟକ ପଡ଼ୁଛି ଅଡ଼ିଟୋରିୟମରେ ଏକୋଷ୍ଟିକ୍ ସିଷ୍ଟମ୍, ଲାଇଟ୍ ଆଣ୍ଡ ସାଉଣ୍ଡର ବ୍ୟବସ୍ଥା ଏବଂ ତା ସହିତ ଏସିର ବ୍ୟବସ୍ଥା ଏବଂ ତା ସହିତ ଆମର
ଆଉ କ'ଣ ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛନ୍ତି?
PhD work ରହିବ ଏବଂ ତା ସହିତ ଏ ବାଉଣ୍ଡରୀକି ମଧ୍ୟ ଭାଙ୍ଗିକି ଆଉ ବଡ଼ ଆକାର କରିବାକୁ ରହିଛି ବିଭିନ୍ନ ଚିନ୍ତା। ସେଥିପାଇଁ 25 ଲକ୍ଷ ଟଙ୍କା ଆମର ଆବଶ୍ୟକ ହେଉଛି। ଏଇ ଏତେ ବଡ଼ ବିଲ୍ଡିଂକି ବାର୍ଷିକ ସ୍ପେଶାଲ ରିପେୟାର କରିବା ପାଇଁ ଆମର 5 ଲକ୍ଷରୁ ଅଧିକା ଟଙ୍କା ମଧ୍ୟ ଆମେ ଦରକାର କରୁଛୁ। ଆମେ ଚେଷ୍ଟା କରୁଛୁ, ଆମର ବିଭିନ୍ନ ବିଭାଗକୁ ଦରଖାସ୍ତ କରିବୁ, ମାନ୍ୟବର MP, ମାନ୍ୟବର ବିଧାୟକକୁ ମଧ୍ୟ ରିକ୍ୱେଷ୍ଟ କରିବୁ। ତାଙ୍କର MP ଲ୍ୟାଡ୍ ଏବଂ MLA ଲ୍ୟାଡ୍ରୁ ଏବଂ ପ୍ଲାନିଂ ଡିପାର୍ଟମେଣ୍ଟର ସ୍ପେଶାଲ ପ୍ରୋବ୍ଲେମ୍ ଫଣ୍ଡରୁ ଟଙ୍କା ଯୋଗାଇ ଦେଲେ ଏ କାର୍ଯ୍ୟ ଗୁଡ଼ିକ ଆମେ କରିପାରିବୁ।
ମୋ ନାଁ ଭାସ୍କର ଜେନା। ମୁଁ ରାଜଧାନୀ କଳା ସଂସଦର ଯୁଗ୍ମ ସମ୍ପାଦକ।
ଆଜିକି 65 ବର୍ଷ ତଳେ, ଦେଶ ସ୍ୱାଧୀନ ହେବାର 11 ବର୍ଷ ପରେ, ଦିନ ପରେ ଏ ଅନୁଷ୍ଠାନ ଆରମ୍ଭ ହୋଇଥିଲା। ସଚିବାଳୟର କିଛି ମହତ ଲୋକ, ସାଂସ୍କୃତିକ ସମ୍ପନ୍ନ ଲୋକ, ସେମାନେ ସେମାନଙ୍କ ପିଲାଙ୍କୁ ସଙ୍ଗୀତ ଶିକ୍ଷା ଏବଂ ବାଦ୍ୟଯନ୍ତ୍ର ଶିକ୍ଷା ଦେବା ପାଇଁ ଅନୁଷ୍ଠାନ ଆରମ୍ଭ କରିଥିଲେ। ଏ ଅନୁଷ୍ଠାନ ଦୀର୍ଘ 65 ବର୍ଷ ହେଲା ନିରବଚ୍ଛିନ୍ନ ଭାବରେ ଓଡ଼ିଶାର ସାହିତ୍ୟ, କଳା, ସଂସ୍କୃତି, ସଙ୍ଗୀତ, ବାଦ୍ୟଯନ୍ତ୍ର କ୍ଷେତ୍ରରେ ଅବଦାନ ଦେଇ ଆସିଛି ଏବଂ ଓଡ଼ିଶାର ସାଂସ୍କୃତିକ କ୍ଷେତ୍ରକୁ ସମୃଦ୍ଧି କରି ଆସିଛି। ଆଜି ସେ ତା'ର 65ତମବାର୍ଷିକ ଉତ୍ସବ ପାଳନ କରୁଛି। ଏହି ଅବସରରେ ଆମ ପିଲାମାନେ ଓଡ଼ିଶୀ ନୃତ୍ୟ କରୁଛନ୍ତି। ଆସନ୍ତାକାଲି ଓଡ଼ିଶୀ ଗାୟନ କରିବେ ଏବଂ ବାଦ୍ୟଯନ୍ତ୍ରର ମଧ୍ୟ ପ୍ରଦର୍ଶନୀ କରିବେ ଏବଂ ଶାସ୍ତ୍ରୀୟ ସଙ୍ଗୀତର ଏଠି ଏହି ଏକ ଏହା ଯେହେତୁ ଏକ ସାଂସ୍କୃତିକ ଅନୁଷ୍ଠାନ, ଏଥିରେ ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ସଙ୍ଗୀତ ଆଉ କ୍ଲାସିକାଲ ମ୍ୟୁଜିକ୍, କ୍ଲାସିକାଲ ଗୀତ ଏବଂ ତବଲା, ବେହେଲା, ଗିଟାର ପ୍ରଭୃତି ବାଦ୍ୟଯନ୍ତ୍ର ମଧ୍ୟ ଅନୁଷ୍ଠାନରେ ଶିକ୍ଷା ଦିଆଯାଉଛି। ଏବେ 250ରୁ 300 ଛାତ୍ରୀ ଏହି ଶିକ୍ଷା ଲାଭ କରୁଛନ୍ତି। ତେଣୁ ଏହି ଅନୁଷ୍ଠାନ ଏକ ସମୃଦ୍ଧ ଏବଂ ପୁରୁଣା ଅନୁଷ୍ଠାନ, ଯାହା ଆଜିକି 65 ବର୍ଷ ହେଲା ସାଂସ୍କୃତିକ କ୍ଷେତ୍ରକୁ ଅଭିବୃଦ୍ଧିରେ ତାର ଯୋଗଦାନ ଦେଇ ଆସିଛି।
ଆଜି ସାର୍ ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବରେ କେଉଁ କେଉଁମାନେ ଆସିଥିଲେ ଅତିଥି?
ଆଜି ପ୍ରଥମ ଦିନ 20 ତାରିଖ ଏବଂ 21 ତାରିଖରେ ଦ୍ୱିତୀୟ ଦିନରେ ବି ଅତିଥି ଅଛନ୍ତି। ଆଜି ଦିନର ଅତିଥି ଥିଲେ, ମୁଖ୍ୟ ଅତିଥି ଥିଲେ ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ପଞ୍ଚନାରାୟଣ ଜେନା ଏବଂ ଓଡ଼ିଶା ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ ବିଜୟ କୁମାର ଜେନା ଏବଂ ନାଟ୍ୟ ପ୍ରଫେସର ସଂଘମିତ୍ରା ମିଶ୍ର। ଏଇ ଥିଲେ ଆଜିର ଅତିଥି। ଆସନ୍ତାକାଲି ଡକ୍ଟର ରବି ସେନାପତି IAS ଅଛନ୍ତି ଉଦ୍ଘାଟକ। ମେୟର, ଆଜିର ମେୟର ଯିଏ ଅଛନ୍ତି, ସିଏ ହେଉଛନ୍ତି ମୁଖ୍ୟ ଅତିଥି ଏବଂ ଆମର ଏଇ 3 ନମ୍ବର ୟୁନିଟ୍ର କର୍ପୋରେଟର, ସେ ମଧ୍ୟ ଗେଷ୍ଟ ଅଛନ୍ତି। କାଲି ସଙ୍ଗୀତ କାର୍ଯ୍ୟକ୍ରମ ଅଛି, ଓଡ଼ିଶୀ ସଙ୍ଗୀତ, ଶାସ୍ତ୍ରୀୟ ସଙ୍ଗୀତ ଏବଂ ବାଦ୍ୟଯନ୍ତ୍ରର ସଙ୍ଗୀତ କାର୍ଯ୍ୟକ୍ରମ ହେବ।
ଓକେ।
ସରୋଜ କୁମାର ପାଣି, ରାଜଧାନୀ କଳା ସଂସଦର ସଭ୍ୟ।
ଆଜି ଆପଣଙ୍କର ଯେଉଁ ଆନୁଆଲ୍ ଫଙ୍କସନ୍ ହେଉଛି, ଆନୁଆଲ୍ ଫଙ୍କସନ୍ରେ ଆଉ ଯେଉଁ ମୁଖ୍ୟ ଅତିଥି ଭାବରେ କିଏ ଆସିଥିଲେ ଆଉ କ'ଣ ଆପଣଙ୍କ ମତାମତ ଦେଲେ?
ଆମର ମୁଖ୍ୟ ଅତିଥି ଆଜିର ଥିଲେ ଆମର ମଧ୍ୟ ବିଧାୟକ, ମାନ୍ୟବର ବିଧାୟକ ଅନନ୍ତ ନାରାୟଣ ଜେନା ମହୋଦୟ। ସେ ଆଜି ସରକାରଙ୍କର କଳା ସଂସ୍କୃତି ବିଭାଗ ଉପରେ ଗୋଟେ ପ୍ରୋତ୍ସାହନ ଦିଆଯିବାର ସ୍କୁଲ ସ୍ତରରେ ଆଜି ଘୋଷଣା କରୁଥିଲେ। ସେଇଟା ରାଜ୍ୟ ସରକାର ତାକୁ ଗ୍ରହଣ କରିଛନ୍ତି। ସେ ବିଷୟରେ ଆଜି ସେ ସୂଚନା ଦେଲେ ଏବଂ ପିଲାମାନେ ବହୁତ ଖୁସି ହେଲେ।
ଆଜି ଆପଣଙ୍କର ଆଉ କ'ଣ କ'ଣ ସବୁ କଲଚରାଲ ପ୍ରୋଗ୍ରାମ ରହୁଛି?
ଆମର 2 ଦିନ ଧରିକି ଉତ୍ସବ ଚାଲିବ, ଆଜି ଏବଂ କାଲି। ଆଜି ଆମର କେବଳ ଓଡ଼ିଶୀ ସଙ୍ଗୀତ, ଓଡ଼ିଶୀ ନୃତ୍ୟ ବିଭାଗ ଯାହା ଅଛି, ତାର ଯେଉଁ ଆମର ଏଠି ଛାତ୍ରୀମାନେ ଶିଖୁଛନ୍ତି, ସେଇମାନେ ଆଜି ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି। ଆସନ୍ତାକାଲି ଆମର ଅନୁଷ୍ଠାନରେ ଅନ୍ୟାନ୍ୟ ଯେଉଁ ବିଷୟ ଗୁଡ଼ିକ, ହିନ୍ଦୁସ୍ତାନୀ କ୍ଲାସିକାଲ, ଓଡ଼ିଶୀ କ୍ଲାସିକାଲ ଆଉ ଭାୟୋଲିନ୍ ଆଉ ଗିଟାର, ଏସବୁ ଯେଉଁ ଶିକ୍ଷାଦାନ ହୁଏ, ତାର କାଲି କାର୍ଯ୍ୟକ୍ରମ ଆମେ ରଖିଛୁ। କାଲି ସନ୍ଧ୍ୟା 6:30 ପରେ ସେଇଟା ଆମେ ଆରମ୍ଭ କରିବୁ ଆଉ ଦର୍ଶକମାନଙ୍କୁ ଅପେକ୍ଷା କରିବୁ ଆସିବା।
ଆସନ୍ତାକାଲି ଅତିଥି ଭାବରେ କିଏ ଆସୁଛନ୍ତି?
ଆସନ୍ତାକାଲି ଅତିଥି ଆମର ଅଛନ୍ତି ବିଶିଷ୍ଟ ସାହିତ୍ୟିକ ଦାସ ବେନୁଭର ମହୋଦୟ ଏବଂ ଆଉ ଜଣେ ଅଛନ୍ତି ଆମର। କାଲି ଆମର ମେୟର ମ୍ୟାଡ଼ାମକୁ ଆମେ ଅନୁରୋଧ କରିଛୁ ଆସିବା ପାଇଁ, ସେ ସହମତି ଦେଇଛନ୍ତି। ତାଙ୍କୁ ବି ଅପେକ୍ଷା କରିବୁ। ଅନ୍ୟାନ୍ୟ ଆମର ସଂସଦର ବିଭିନ୍ନ ବ୍ୟକ୍ତିତ୍ୱ ଏବଂ ବିଶେଷରେ ଆମର ଯେଉଁ ଦୈନିକ ଭାସ୍କର ଅଛନ୍ତି, ଆମର ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ମହୋଦୟ, ସେ ବି ଆସିବେ। ଆମେ ଆଶା କରୁଛୁ ସେମାନଙ୍କୁ କାଲି ଆମେ ପାଇବୁ ଆମ ଗହଣରେ।
ବର୍ଣ୍ଣନା କରାଯିବ। ପାଦର ନୂପୁର ଆଉ ପାଦର ତାଳରେ ମା କାଳୀଙ୍କର ତିନୋଟି ରୂପକୁ ଆମର ଛାତ୍ରୀମାନେ ଆପଣଙ୍କ ଆଗରେ ବାଢ଼ି ରଖିବେ। ଏହାର ଏଇ ଦଶମବାହୁକା ନୃତ୍ୟଟିର କାବ୍ୟ ରତ୍ନବି ହେଉଛନ୍ତି ଆପଣମାନଙ୍କ ଗହଣରେ ଅଛନ୍ତି, ଆପଣମାନଙ୍କର ଆଜି ଯାହାକୁ ସେ ନେଇଛନ୍ତି ଓଡ଼ିଶାର ବିଖ୍ୟାତ ନୃତ୍ୟଗୁରୁ ଶ୍ରୀଯୁକ୍ତ